ଆଜି ହେଉଛି ଗଣତନ୍ତ୍ରର ସେହି ମହାପର୍ବ ଏବଂ ସାରା ଦେଶ ଆଜି ସାମିଲ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ। ଏବଂ ଓଡ଼ିଶାରେ ଦେଖିବା କି 4ଟି ଲୋକସଭା ଏବଂ ଏହା ଅନ୍ତର୍ଗତ 28ଟି ବିଧାନସଭା ପାଇଁ ମତଦାନ ହେଉଛି। ଦିନ ଗୋଟାଏ ସୁଦ୍ଧା ପାଖାପାଖି 41% ମତଦାନ ହୋଇଥିବାର ମୁଖ୍ୟ ନିର୍ବାଚନ ଅଧିକାରୀ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ମତଦାନକୁ ନେଇକି ସବୁଠି ଦେଖିବାକୁ ମିଳିଛି ଉତ୍ସାହ ଏବଂ ବିଶେଷ କରି ମହିଳାମାନେ ବେଶୀ ଏଥର ଭୋଟ ଦେବାକୁ ମତଦାନ କେନ୍ଦ୍ରଗୁଡ଼ିକରେ ଭିଡ଼ ମଧ୍ୟ ଜମାଉଛନ୍ତି। ନିଶ୍ଚିତ ଭାବରେ ତାହା ମଧ୍ୟ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା। ଏବଂ ୟୁଥ୍ ଭୋଟର, ଅନେକ ଯୁବ ଭୋଟର ଏଥର ପ୍ରଥମ ଥର ନିର୍ବାଚନ ଭୋଟ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଏବଂ ମାନେ ଭୋଟ ଦେଉଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କିନ୍ତୁ ଆରି ଭିତରେ ଯେଉଁ 4ଟି ଲୋକସଭା କ୍ଷେତ୍ର ରହିଛି, ଯେଉଁଠାରେ ଦେଖିବା କି କଡ଼ା ଫାଇଟ୍ ହେଉଛି, ଲଢ଼େଇ ଜୋରଦାର ହେଉଛି, ତାପରେ ସମସ୍ତଙ୍କ ନଜର ରହିଛି। ଏବଂ 28ଟି ବିଧାନସଭା କ୍ଷେତ୍ର ରହିଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆମେ ବର୍ତ୍ତମାନ ଆଲୋଚନା କରିବା। ଆଲୋଚନା ପାଇଁ ବର୍ତ୍ତମାନ ନୂଆ ଅତିଥି ଯୋଡ଼ି ହୋଇଛନ୍ତି। ସନ୍ଦୀପ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରଞ୍ଜନ ମହାନ୍ତି ଅଛନ୍ତି ଷ୍ଟେଟ୍ କୋଅର୍ଡିନେଟର ଇଲେକ୍ସନ ୱାଚ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ତ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି ଏଇ ଯେଉଁ 4ଟି ଲୋକସଭା କ୍ଷେତ୍ର କୁହନ୍ତୁ କି 28ଟି ବିଧାନସଭା କ୍ଷେତ୍ର ଉପରେ। ତ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଦର୍ଶକମାନଙ୍କୁ ପୁଣି ଥରେ କହିବାକୁ ଚାହିଁବ କି ଯେଉଁମାନେ ଭୋଟ ଦେଇନାହାନ୍ତି, ତ ନିଶ୍ଚିତ ଭାବରେ ଆପଣ ଭୋଟଦାନ କେନ୍ଦ୍ରକୁ ଯାଆନ୍ତୁ ଏବଂ ନିଜର ମତଦାନ ସାବ୍ୟସ୍ତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଭୋଟ ହିଁ ଦେଶର ଭବିଷ୍ୟତକୁ ବଦଳି ଦେଇଥାଏ। ତେବେ ତୁରନ୍ତ ଡେରି ନ କରନ୍ତୁ ଏବଂ ତୁରନ୍ତ ଯାଆନ୍ତୁ ଏବଂ ଭୋଟଦାନରେ ସାମିଲ ହୋଇଯାଆନ୍ତୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଯେମିତି ଆଲୋଚନା କରିବା କି ଯେଉଁ 4ଟି ଲୋକସଭା କ୍ଷେତ୍ର ରହିଛି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର, ତ ନିଶ୍ଚିତ ଭାବରେ ତାପରେ ସମସ୍ତଙ୍କ ନଜର ରହିଛି ଏବଂ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳୁଛି। ଆମେ ଟିକେ କୋରାପୁଟ କଥା ଟିକେ ଆଲୋଚନା କରିବା, କାହିଁକିନା କୋରାପୁଟରେ ଯଦି ଦେଖିବା କି ଏଠାରେ ମଧ୍ୟ ହାଇ ଭୋଲ୍ଟେଜ ଲଢ଼େଇ ହେଉଛି। କୋରାପୁଟ ଲୋକସଭାରେ ଦେଖିବା କି ବିଜେଡି ପ୍ରାର୍ଥୀ ଭାବେ ଲଢୁଛନ୍ତି ସାଂସଦ ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକା। ପୂର୍ବରୁ ସେ ଶିକ୍ଷକତା ଚାକିରି କରୁଥିଲେ, ବର୍ତ୍ତମାନ ଚାକିରି ଛାଡ଼ି ବର୍ତ୍ତମାନ ମଇଦାନରେ ଅଛନ୍ତି ଏବଂ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଜୟରାମ ପାଙ୍ଗି ଏବଂ କଂଗ୍ରେସର ସପ୍ତଗିରି ଉଲାକା। ମୋଟାମୋଟି ସେଠାକାର ଫାଇଟ୍କୁ ଆପଣ କିଭଳି ଦେଖୁଛନ୍ତି କୋରାପୁଟର?
ଦେଖନ୍ତୁ, ଗୋଟେ ଲକ୍ଷ୍ୟ କରିବାର କଥା ଯେ ତିନିଟି ଯାକ ଦଳ ଏଥର ନୂଆ ପ୍ରାର୍ଥୀଙ୍କୁ ସେଠି ଠିଆ କରାଇଛନ୍ତି। ଗତଥର ସେଠୁ ବିଜେଡି ତରଫରୁ ପ୍ରାର୍ଥୀ ଥିଲେ ଝିନ ହିକକା, ଏଥର ତାଙ୍କ ସ୍ତ୍ରୀ ହେଇଛନ୍ତି। ତା ପୂର୍ବରୁ ଜୟରାମ ପାଙ୍ଗି ଯିଏ ତାର ପ୍ରତିନିଧିତ୍ୱ କରିଥିଲେ, ପୁରୁଖା ନେତା ବିଜେଡ଼ିର, ସିଏ ବିଜେପିରେ ଇତିମଧ୍ୟରେ ଜଏନ୍ କରିକିରି ସିଏ ହେଇଛନ୍ତି ବିଜେପି ପ୍ରାର୍ଥୀ।
ଜଣେ ପୁରୁଖା ନେତା
ଏବଂ ସପ୍ତଗିରି ଉଲାକା ଯିଏକି ତାଙ୍କ ରାମଚନ୍ଦ୍ର ଉଲାକାଙ୍କର ପୁତ୍ର, ଏବଂ ସିଏ ପ୍ରଥମ ଥର ନିର୍ବାଚନୀ ମଇଦାନରେ ଓହ୍ଲାଉଛନ୍ତି।
ରାମଚନ୍ଦ୍ର ଉଲାକାଙ୍କ ପୁଅ,
ତେଣୁକରି ତିନି ଜଣ ଯାକ ଦେଖିବାକୁ ଗଲେ ନୂଆ ପ୍ରାର୍ଥୀ। ଏବଂ କୋରାପୁଟରେ ମୋତେ ମନେ ହେଉଛି ଯେ ଗୋଟେ ପ୍ରକୃତରେ ଗୋଟେ ତ୍ରିମୁଖୀ ପ୍ରତିଯୋଗିତା ହେଲା ଭଳି ଲାଗୁଛି, କାହିଁକିନା ସେଇଟା ଟ୍ରାଡିସନାଲି ଅନେକ ବର୍ଷ ଧରିକି କଂଗ୍ରେସ ତାର ପ୍ରତିନିଧିତ୍ୱ କରି ଆସିଛି। ଯଦିଓ ବିଗତ କିଛି ବର୍ଷ ମଧ୍ୟରେ କଂଗ୍ରେସର ଜନସମର୍ଥନ ସେଠି ହ୍ରାସ ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ବହୁ ଅଞ୍ଚଳ ଅଛି ଯେଉଁଠି ଲୋକ କଂଗ୍ରେସକୁ ଭୋଟ ଦେବାକୁ ପସନ୍ଦ କରିଥାନ୍ତି। ତା ସହିତ ବିଜେପି ମଧ୍ୟ ଏଥର ବେଶ ଗୋଟେ ଶକ୍ତିଶାଳୀ ଦଳ ହିସାବରେ ଉଭା ହେଇଛି ଏବଂ ଜୟରାମ ପାଙ୍ଗି ଯିଏକି ତାର ପ୍ରତିନିଧିତ୍ୱ ଆଗରୁ କରିସାରିଛନ୍ତି, ସେ ଅଞ୍ଚଳରେ ତାଙ୍କର ମଧ୍ୟ କିଛି ଜନସମର୍ଥନ ଅଛି।
ଦବଦବା ମଧ୍ୟ ରହିଛି ସେଇ ଅଞ୍ଚଳରେ।
ତିନୋଟି ଯାକ ଦଳ ଜିତିବାର ସମ୍ଭାବନା ରଖୁଛନ୍ତି ଏବଂ ମୁଁ ଭାବୁଛି ସେଠି ଗୋଟେ ତ୍ରିମୁଖୀ ପ୍ରତିଯୋଗିତା ହେଉଛି, ଯେଉଁଟା ଅନ୍ୟ ଦୁଇଟି ସିଟ୍ରେ ମଧ୍ୟ ଆମର ଦେଖିପାରୁଛୁ, ନବରଙ୍ଗପୁର ଏବଂ କଳାହାଣ୍ଡିରେ ମଧ୍ୟ ମୋଟାମୋଟି ସେଇ ଚିତ୍ର ଦିଶୁଛି। କେବଳ ବ୍ରହ୍ମପୁର ଯେଉଁଟା ଗୋଟିଏ ମୋତେ ଲାଗୁଛି ଯେଉଁଠି ହୁଏତ କଂଗ୍ରେସଟା ଏଥର ସେତେ ଶକ୍ତିଶାଳୀ ମନେ ହେଉନାହିଁ, ଯଦିଓ ବ୍ରହ୍ମପୁର ମଧ୍ୟ ଗୋଟେ କଂଗ୍ରେସର ଗଡ଼ ବୋଲି ଗଣାଯାଏ, କିନ୍ତୁ କୋରାପୁଟରେ ନିଶ୍ଚିତ ଭାବରେ ଏଇଟା କୁହାଯାଇପାରିବ। ଏବଂ ସପ୍ତଗିରି ଉଲାକା ସେ
ଏଠି ମଧ୍ୟ ମହିଳା କାର୍ଡ ଖେଳିଛି ବିଜେଡି, ଯୋଉଠିକି କୌଶଲ୍ୟା ହିକକାଙ୍କୁ ଦିଆଯାଇଛି ଟିକେଟ। ତ ନିଶ୍ଚିତ ଦଳକୁ କେତେ ଫାଇଦା ଦେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ।
ଏବଂ କଂଗ୍ରେସ ନୂଆ ମୁହଁ ଯଦି ଦେଖିବା କି ନୂଆ ମୁହଁକୁ ଦେଇଛି ସପ୍ତଗିରି ଉଲାକା, ଯିଏକି ଜଣେ ଭଲ ସେ ଅଞ୍ଚଳର ସମାଜସେବୀ ଭାବେ ପରିଚିତ, ତ ତାଙ୍କୁ କିଭଳି ଗ୍ରହଣ କରିବେ ସାଧାରଣ ଭୋଟର? ଏବଂ ଜୟରାମ ପାଙ୍ଗି ଜଣେ ଅନୁଭବୀ ନେତା ଏବଂ ତାଙ୍କର ମଧ୍ୟ ସଂଗଠନ ବହୁତ ଭଲ ରହିଛି, ଦବଦବା ରହିଛି।
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣ ଯେଉଁ ପଚାରିଲେ ଯେ ମହିଳା କାର୍ଡ଼, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାର ଜଷ୍ଟ କିଛି ଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାରେ ଏକ ସଭାରେ ଘୋଷଣା କଲେ ଯେ 33% ସିଟ୍ ଆମେ ଲୋକସଭା ନିର୍ବାଚନରେ ମହିଳାଙ୍କୁ ପ୍ରାର୍ଥୀ ଦିଆଯିବ। କିନ୍ତୁ ଦେଖା ଯାହା ଗଲା ସେଥିରେ ଯେଉଁମାନେ ବହୁତ କମ୍ ଅଛନ୍ତି ମହିଳା ଯେଉଁମାନେ କି କେବଳ ତାଙ୍କ ନିଜ ଦମରେ ସେମାନେ ଟିକଟ ପାଇଛନ୍ତି, ନିଜେ କିଛି ଗ୍ରାଉଣ୍ଡ ୱାର୍କ କରିଛନ୍ତି ବା ସଂଗଠନରେ କାମ କରିଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି, ସେଇ ଭିତ୍ତିରେ ପାଇଛନ୍ତି। ମୋ ଜାଣିବାରେ ଆସ୍କା ନିର୍ବାଚନ ମଣ୍ଡଳୀରେ ଯିଏ ପାଇଛନ୍ତି ପ୍ରମିଳା ବିଷୋୟୀ, ତାଙ୍କୁ ଛାଡ଼ିଦେଲେ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଯେ ଯେଉଁ ମାନେ ସେଇ ଦଳରେ ଅଲରେଡ଼ି ଥିଲେ ବା ସେଇ ନିର୍ବାଚନ କ୍ଷେତ୍ରକୁ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ମହିଳା ସମ୍ପର୍କୀୟ ସ୍ତ୍ରୀ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଏଇମାନଙ୍କୁ ହିଁ ଠିଆ ହେଇଛି। ମୁଁ ଭାବୁଛି ୟାଦ୍ୱାରା ଯେଉଁ ମହିଳା ସଶକ୍ତିକରଣର ଯେଉଁ ନାରା, ସେଇଟା ସମ୍ପୂର୍ଣ୍ଣ ଭାବରେ ମୁଁ କହୁନାହିଁ ସେ ଜଣେ ଟିଚର ଥିଲେ ତା ଅର୍ଥ ନୁହେଁ ଯେ ସେ ଭଲ ପ୍ରତିନିଧି ହେଇପାରିବେ ନାହିଁ, କିନ୍ତୁ ଯେଉଁମାନେ ଗ୍ରାସରୁଟ୍ସରେ କାମ କରିଛନ୍ତି, ବିଭିନ୍ନ ସ୍ତର ଦେଇକରି ଆସିଛନ୍ତି, ସେମାନଙ୍କୁ ସଶକ୍ତିକରଣ କରିବାର ବେଶୀ ଆବଶ୍ୟକତା ଅଛି, ନା କି ଜଣେ ଏକ୍ଜିଷ୍ଟିଂ ଲିଡର ଯିଏକି ଅଲରେଡ଼ି ସେ ଦଳରେ ଅଛନ୍ତି ଏବଂ ତାଙ୍କରି ଭୋଟକୁ ନେଇକରି ତାଙ୍କ ସ୍ତ୍ରୀକୁ ବା ତାଙ୍କ ଝିଅକୁ ଭୋଟ ଠିଆ କରାଇବା। ମୁଁ ଭାବୁଛି ମହିଳା ସଶକ୍ତିକରଣର
କିନ୍ତୁ ଯେତିକି ପ୍ରକୃତରେ ବିକାଶ ହେବା କଥା କୋରାପୁଟର, ସେତିକି ହୋଇଛି ବୋଲି ଆପଣ ଭାବୁଛନ୍ତି କି? କାହିଁକିନା ଅନେକ ଗୁଡ଼ିଏ ସମସ୍ୟା ରହିଛି। ଆପଣ ଦେଖନ୍ତୁ, କୋରାପୁଟରେ ଖଣିଜ ସମ୍ପଦ ଭରା କୋରାପୁଟ, ଯେଉଁଠି ହାଲ୍ଟ ରହିଛି, ଯେଉଁଠି ନାଲକୋ ରହିଛି, ବଡ଼ ବଡ଼ ଶିଳ୍ପ ରହିଛି, ତଥାପି ସେହି ଅଞ୍ଚଳରେ ବେକାରୀ ସମସ୍ୟା ରହିଛି। ସେଠାକାର ଲୋକମାନେ, ସେଠାକାର ଯେଉଁ ଆଦିବାସୀମାନେ ରହିଛନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି, ଦାଦନ ମଧ୍ୟ ଖଟୁଛନ୍ତି ଏବଂ ଏତେ ଶିଳ୍ପ ସତ୍ତ୍ୱେ ବି କାହିଁକି ବେକାରୀ ସମସ୍ୟା ରହିଛି? ତା ସହିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ଏବଂ ତା ସହିତ ରହିଛି ଯେଉଁଠିକି ସବୁଠାରୁ ପ୍ରାଚୀନ ଧାନ ମଧ୍ୟ ଉତ୍ପାଦନ କରାଯାଏ।
ଠିକ୍ କଥା,
ଏତେ ଗୁଡ଼ିଏ ସୁବିଧା ଥାଇ ମଧ୍ୟ ଯେତିକି ବିକାଶ ହେବା କଥା କୋରାପୁଟ, ସେତିକି ବିକାଶ ହୋଇପାରି ନାହିଁ।
ହେଇପାରିନି, ଏଇଟା ସ୍ୱୀକାର କରିବାରେ ଆଦୌ ମୋର ଦ୍ୱିଧା ନାହିଁ। ଆପଣ ଜାଣିଛନ୍ତି ଯେ କୋରାପୁଟ ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଉ ବହୁ ଅଞ୍ଚଳ ରହିଛି ଯେଉଁଠିକି ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନାହିଁ, ଯେଉଁଥିପାଇଁ କି ଅନେକ ସମୟରେ ଆମେ ଦେଖୁ ଟେଲିଭିଜନରେ ଚିତ୍ର ଦେଖୁ ବା ଖବରକାଗଜରେ ଫଟୋ ଦେଖୁ ଯେ ରୋଗୀକି ଗୋଟେ ଭାରରେ ବୁହା ହେଇକିରି ଯାଉଛନ୍ତି ବା ସାଇକେଲରେ ବୁହା ହେଇକିରି ଯାଉଛନ୍ତି। ତେଣୁକରି ଗମନାଗମନର ସୁବିଧା, ପାନୀୟ ଜଳର ସୁବିଧା ଏବଂ ଜଳସେଚନ ପାଇଁ ଜଳର ସୁବିଧା, ଇଏ ସୁବିଧା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତୃଣମୂଳ ସ୍ତରରେ ପହଞ୍ଚି ପାରିନାହିଁ, ଏଇଟା ନିଶ୍ଚିତ ଭାବରେ କହିବାକୁ ପଡ଼ିବ। ଏବଂ ସେଥିପାଇଁ କେବଳ ଏଇ ଚଳିତ ସରକାର ନୁହଁ, ଅତୀତରେ ଯେତେ ସରକାର ରହିଛନ୍ତି ସମସ୍ତେ କିଛି ପରିମାଣରେ ଦାୟୀ, ସମସ୍ତଙ୍କୁ ସେଥିରେ ଭାଗିଦାର ହେବାକୁ ପଡ଼ିବ। କେହି କହିପାରିବେନି ଯେ ଆମେ ଶିକ୍ଷା କଥା ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ଆପଣ ଠିକ୍ କଥା, ଡାକ୍ତର ନାହାନ୍ତି।
ତ ଶିକ୍ଷା କଥା ଦେଖିବା କି ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ହୋଇଛି, ଯେଉଁଠି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହୋଇଛି, ଡାକ୍ତର ମଧ୍ୟ ନାହାନ୍ତି।
ଆମେ ଅନେକ ସମୟରେ ସ୍ୱାସ୍ଥ୍ୟ ସେବା କଥା ଯେତେବେଳେ ଚିନ୍ତା କରୁଛୁ, ସେତେବେଳେ ମେଡ଼ିକାଲ କଲେଜଟି ଯେହେତୁ ଗୋଟେ ଆଖି ଦୃଶିଆ ଜିନିଷ, ତା ଉପରେ ନଜର ଯାଉଛି। କିନ୍ତୁ ଆମର ପ୍ରକୃତରେ ଯଦି ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାର ଅଛି, ମୋ ବିଚାରରେ ଯେଉଁ ଗାଁରେ ଯେଉଁ CHC ଅଛି, MSC ଅଛି, ମେଡ଼ିକାଲ ଏଡ୍ ସେଣ୍ଟର ହେଉ, ଛୋଟ ଛୋଟ ଜାଗାରେ ଯେଉଁ ଡାକ୍ତରଖାନା ଅଛି, ସେ ଦିଗରେ ତାର କେମିତି ଇନଫ୍ରାଷ୍ଟ୍ରକ୍ଚର, ତାର ଭିତ୍ତିଭୂମି କେମିତି ଉନ୍ନତି ହେଇପାରିବ, ସେଠି କେମିତି ଡାକ୍ତର ନିୟମିତ ରହିବେ। ସେଠି ଅନେକ ଜାଗାରେ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ଡାକ୍ତର ଅଛନ୍ତି, କେଉଁଠି ଔଷଧ ନାହିଁ। ଏଇସବୁ ଯେଉଁ ସମସ୍ୟା ଦୂର କରିବାରେ ଆମର ସେତିକି ଆନ୍ତରିକତା ମୁଁ ଦେଖିପାରୁନି। ମେଡ଼ିକାଲ କଲେଜ କରିବାରେ ଆମର ଆଗ୍ରହ ରହୁଛି ବେଶୀ, ବଡ଼ ବଡ଼ ବିଲ୍ଡିଂ ଷ୍ଟ୍ରକ୍ଚର କରିଦେଲେ, କିନ୍ତୁ
ଏତେ ସବୁ ସୁବିଧା ସତ୍ତ୍ୱେ କାହିଁକି ବିକାଶ ହୋଇପାରେନି? ଯେତିକି ଆଖି ଦୃଶ୍ୟ ବିକାଶ ହେବା କଥା, ତା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଏବଂ ପର୍ଯ୍ୟଟନର ମଧ୍ୟ ଭରପୁର ସୁଯୋଗ ରହିଛି। ଆମ ସହ ଅତିଥି ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଦେଖିବା କି ଦିନ 1 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମତଦାନ ପାଖାପାଖି 41% ରହିଛି, ତ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା। ତ ଆପଣ କିଭଳି ଦେଖୁଛନ୍ତି ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଆପଣ କ'ଣ ଅନୁମାନ କରୁଛନ୍ତି, ପାଖାପାଖି କେତେ ପ୍ରତିଶତ ହେବ ବୋଲି ମତଦାନ?
ଦେଖନ୍ତୁ, କାହିଁକିନା ସେପଟ ଅଞ୍ଚଳରେ ବ୍ରହ୍ମପୁରରେ ଟିକେ କମିଥିଲା। 2014ର ଟ୍ରେଣ୍ଡକୁ ଆପଣ ଦେଖିବେ, କାହିଁକିନା ଓଡ଼ିଶାରେ ପ୍ରାୟ 73.75% ମତ ଥିଲା ଗତ 2014 ନିର୍ବାଚନରେ। ଏବଂ ଆମେ ଯଦି ଦେଖିବା ବିଶେଷ ଭାବରେ କଳାହାଣ୍ଡିରେ ମଧ୍ୟ 75.81, ନବରଙ୍ଗପୁରରେ 78.80, କୋରାପୁଟରେ 76.09 ଏବଂ ବ୍ରହ୍ମପୁରରେ ଟିକେ କମ୍ ଥିଲା, 67.85% ଥିଲା। ଏବଂ କଳାହାଣ୍ଡିରେ ଏବଂ କୋରାପୁଟର ଯଦି ଅବସ୍ଥା ଦେଖିବେ, ସେଠି ମହିଳାମାନଙ୍କର ଭୋଟ ମାନେ ମତଦାନ ଗତଥରକ 2014ରେ ମଧ୍ୟ ଅଧିକ ଥିଲା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥରକ ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ଗତ ଥରକଠୁ ଏଥର ବି ବଢ଼ିବ।
ଏବଂ ଯେଉଁ କଥା କହୁଛନ୍ତି, ଅନେକ ସଂଖ୍ୟାରେ ମହିଳା ବି ଆସୁଛନ୍ତି ଦେବା ପାଇଁ, କାରଣ ଟ୍ରେଣ୍ଡ ମଧ୍ୟ ରହିଛି ଆପଣଙ୍କର କଳାହାଣ୍ଡି, କୋରାପୁଟ ଆଦିରେ ଟ୍ରେଣ୍ଡ ମଧ୍ୟ ରହିଛି ଯେ ଅଧିକ ମହିଳା ସେଠି ଆସନ୍ତି ଭୋଟ ଦେବା ପାଇଁ ପୁରୁଷମାନଙ୍କ ଠାରୁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯାହା ଆଶା ହେଉଛି ଗୋଟେ ଭିତରେ 41% ହେଲାଣି, ମାନେ ମୋତେ ଲାଗୁଛି 6ଟା ଭିତରେ ନିଶ୍ଚିତ ଭାବରେ ଆହୁରି
ଟିକେ ଟ୍ରେଣ୍ଡ ଉପରେ ନଜର ପକାଇ ନେବା, କେତେ ପ୍ରତିଶତ କୋଉଠି ବର୍ତ୍ତମାନ ସୁଦ୍ଧା ଦିନ ଗୋଟାଏ ସୁଦ୍ଧା ମତଦାନ ହୋଇଛି। ଦିନ ଗୋଟାଏ ସୁଦ୍ଧା ଯଦି ଦେଖିବା କି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମତଦାନ ହାର 42% ରହିଛି। ବ୍ରହ୍ମପୁରରେ 43%, ନବରଙ୍ଗପୁରରେ 45% ମତଦାନ ହୋଇଛି। ସେହିପରି କଳାହାଣ୍ଡିରେ 39% ଏବଂ କୋରାପୁଟରେ 42% ମତଦାନ ହୋଇଛି। କିଛି ସ୍ଥାନରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ରେ ତ୍ରୁଟିର ଅଭିଯୋଗ ଆସିଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କିନ୍ତୁ ଅଧଘଣ୍ଟା ଭିତରେ ସେସବୁ ସମସ୍ୟାର ସମାଧାନ କରାଯାଇଛି। ଇଭିଏମ୍ ଏବଂ ଭିଭିପ୍ୟାଟ୍ରେ ତ୍ରୁଟି ଥିଲେ ବି ବଢ଼ିବନି ମତଦାନର ସମୟ। 20 ସମ୍ବେଦନଶୀଳ ବିଧାନସଭା କ୍ଷେତ୍ରରେ 4ଟା ପର୍ଯ୍ୟନ୍ତ ହେବ ମତଦାନ। 8ଟି ଅନ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର।
ଶାନ୍ତିପୂର୍ଣ୍ଣ ହିସାବରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ଆମ ପାଖରେ କୌଣସି ଅପ୍ରିୟ ଘଟଣାର ଖବର ଆସିନାହିଁ। ପୋଲିଂ ଶାନ୍ତିପୂର୍ଣ୍ଣ ଢଙ୍ଗରେ ପୁରା ଚାଲୁ ରହିଛି। ବର୍ତ୍ତମାନ ଗୋଟେ ପର୍ଯ୍ୟନ୍ତ ଆମର ପାଖରେ ଯାହା ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ଅଛି, ଓ ଏଟାକୁ ମୁଁ କହିବି ଏଇଟା ଟେଣ୍ଟେଟିଭ ଫିଗର ଥାଏ, କାରଣ ସବୁ ଅଞ୍ଚଳ, କେତେକ ଅଞ୍ଚଳ ଥାଏ ଯୋଉଠିକି ନେଟ୍ କନେକ୍ଟିଭିଟି, ମୋବାଇଲ କନେକ୍ଟିଭିଟି ନଥାଏ, କିନ୍ତୁ ଯାହା ପ୍ରାପ୍ତ ତଥ୍ୟ ଅନୁଯାୟୀ ପାଖାପାଖି 41%, approximately it can be 1 minus 1 or 2% or plus 1 or 2%, but 41% ପର୍ଯ୍ୟନ୍ତ ପୋଲିଂର ଆମେ ଖବର ପାଇଛୁ ଫିଲ୍ଡରୁ। ବର୍ତ୍ତମାନ ବି କଲେକ୍ସନ ଚାଲୁ ରହିଛି और ଆମେ ଆଶା କରୁଛୁ କି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଭୋଟ ସାବ୍ୟସ୍ତ କରିପାରିବେ।
मेरे जैसे सब आइए, वोट दीजिए, बटन दबाए और देश बचाए।
बटन दबाओ, देश बचाओ।
ମୁଁ ବି ଭୋଟ ଦେଇଛି ଆଉ ଆପଣମାନେ ବି ଭୋଟ ଦିଅନ୍ତୁ, ବଟନ୍ ଦବାନ୍ତୁ, ଦେଶ ବନାନ୍ତୁ।
ତ ନିଶ୍ଚିତ ଭାବରେ ଯୁବ ଭୋଟରଙ୍କ ପ୍ରତିକ୍ରିୟା ଏବଂ ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆମେ ଯେମିତି ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା କି ଯେଉଁ ପ୍ରତିଶତ ଗୁଡ଼ିକ ସାମ୍ନାକୁ ଆସୁଛି, କୋଉଠି କେତେ ପ୍ରତିଶତ ମତଦାନ ହୋଇସାରିଛି ଦିନ ଗୋଟାଏ ସୁଦ୍ଧା। ଯଦି ନବରଙ୍ଗପୁର କଥା ଦେଖିବା କି ସେଠାରେ 45% ମତଦାନ ହୋଇଛି, ଆପଣ କିଭଳି ଦେଖୁଛନ୍ତି?
ବହୁତ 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 ଭଲ। ମୋତେ ଲାଗୁଛି ଗତ ଥରକର ପ୍ରତିଶତ ଯେଉଁ ହାରକୁ ମଧ୍ୟ ଏଥରକ ବଢ଼ିଯିବ ମୋତେ ଲାଗୁଛି ସେୟା, କାହିଁକିନା ଯାହା କହୁଛନ୍ତି ଯେ ଆଉ 4ଟା ପର୍ଯ୍ୟନ୍ତ ବି କିଛି 20ଟା ବିଧାନସଭା ନିର୍ବାଚନ ମଣ୍ଡଳ ଅଛି ଏବଂ 8ଟା 6ଟା ପର୍ଯ୍ୟନ୍ତ ମଧ୍ୟ ସମୟ ଅଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚୟ ଏଥରକ ବଢ଼ିବ, କାହିଁକିନା ଆମେ ଦେଖୁଛୁ ଯେ ସେପଟ ଅଞ୍ଚଳରେ ମଧ୍ୟ ଏଥରକ ନୁହଁ, ଅତୀତରେ ମଧ୍ୟ ବହୁ ସଂଖ୍ୟାରେ ମତଦାତା ଆସୁଛନ୍ତି ଏବଂ ମତଦାନ ମଧ୍ୟ କରୁଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର କଥା ଗୋଟେ ରାଜନୀତି
କିନ୍ତୁ ପୂର୍ବ ନିର୍ବାଚନ ଗୁଡ଼ିକ ଦେଖିବା କି କୋଉଠି ନା କୋଉଠି ଲୋକଙ୍କର ଗୋଟେ ଭୟ ରହିଥିଲା, ମାଓ ଭୟ ରହିଥିଲା, କିନ୍ତୁ ବର୍ତ୍ତମାନ ଦେଖିବା କି ସେହି ଚିତ୍ର ନାହିଁ ଆଉ, ଏବଂ ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖନ୍ତୁ ମାଓ ଇଲାକାରେ ମଧ୍ୟ କିଭଳି ଭାବରେ ପଦକ୍ଷେପ ନିଆଯାଇଛି, ତା ସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ରହିଛନ୍ତି ବରିଷ୍ଠ ନାଗରିକ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଏବଂ ଯେଉଁ ୟୁଥ୍ ଭୋଟର ଏଥର ଯଦି ନୂଆ କରି ଭୋଟ ଦେଉଛନ୍ତି ତ ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ତ ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଯେଉଁମାନେ ନୂଆ ଭୋଟର ଅଛନ୍ତି, ଯୁବ ଭୋଟର ଅଛନ୍ତି, ଦେଖନ୍ତୁ ଧୀରେ ଧୀରେ ସଚେତନତା ମଧ୍ୟ ବଢ଼ୁଛି, ଶିକ୍ଷାର ହାର ମଧ୍ୟ ବଢ଼ୁଛି, ସଚେତନତା ମଧ୍ୟ ବଢ଼ୁଛି।
ହୁଁ ହୁଁ
ବର୍ତ୍ତମାନ ସମସ୍ତେ ଚିନ୍ତା କରିବାକୁ ଆରମ୍ଭ କଲେଣି ଯେ ଆମ ଭୋଟଟା, ଗୋଟିଏ ଭୋଟ ମଧ୍ୟ ବହୁତ କିଛି ତାର ମୂଲ୍ୟ ମଧ୍ୟ ରହିଛି, ଏବଂ ଏଇ ଚିନ୍ତାଧାରା ଯଦି ସମସ୍ତଙ୍କ ଭିତରେ ଆସିବ, ନିଶ୍ଚିତ ଭାବରେ ମତଦାନ ପ୍ରତିଶତ ବହୁତ ପରିମାଣରେ ବଢ଼ିବ।
ହୁଁ ହୁଁ
ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଆପଣ ଦେଖିବେ ଆ ପୂର୍ବରୁ ବହୁ ଭାବରେ ମଧ୍ୟ ବିଭିନ୍ନ ସେକ୍ଟରରୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ନିଆଯାଇଛି। ନିର୍ବାଚନ ଆୟୋଗଙ୍କ ତରଫରୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ଆପଣଙ୍କର ଇଭିଏମ୍ର ଡେମନଷ୍ଟ୍ରେସନଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ହେଇଛି, ସଚେତନତା କରାହେଇଛି।
ବିଭିନ୍ନ ସ୍ଥାନରେ ମଧ୍ୟ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଛି କେମିତି ଦେବେ ଭୋଟ।
ଇଲେକ୍ସନ ଆୟୋଗ ତରଫରୁ, ଅନ୍ୟ ଅନ୍ୟ ସ୍ୱେଚ୍ଛାସେବୀ ସାମାଜିକ ଅନୁଷ୍ଠାନ ତରଫରୁ, ନିର୍ବାଚନ କମିଶନଙ୍କ ତରଫରୁ ଏଥର ବ୍ୟାପକ ଭାବରେ ସଚେତନତା ମଧ୍ୟ ବିଭିନ୍ନ ଭାବରେ ମଧ୍ୟ ସୃଷ୍ଟି କରାହେଇଛି।
ଆଜ୍ଞା,
ଏବଂ ଏଥରକ ଆହୁରି କେତେ ଗୁଡ଼ାଏ କଥା ହେଉଛି। ଆଗରୁ ବହୁ ସମୟରେ ପ୍ରଶ୍ନ ଆସୁଥିଲା ଯେ ଆମେ କାହାକୁ ଭୋଟ ଦେଉଛୁ, ଏଇଟା ମେସିନ୍ରେ ଭୋଟ ଦେଉଛୁ, ସେ ମେସିନ୍ କ'ଣ ପରିବର୍ତ୍ତନ ହେଇଯାଉଛି, କ'ଣ ହେଇଯାଉଛି ଆମେ ଜାଣିପାରୁନୁ, ଗୋଟେ ପ୍ରଶ୍ନବାଚୀ ଆସୁଥିଲା।
ହୁଁ ହୁଁ
ମାନେ କିନ୍ତୁ ଇଭିଏମ୍ ଉପରେ ତ ଏପର୍ଯ୍ୟନ୍ତ ଯଦିଓ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି, କେହି ତାକୁ ଭୁଲ ବୋଲି ପ୍ରମାଣିତ କରିପାରିନାହାନ୍ତି କି ଟ୍ୟାମ୍ପରିଂ ହେବ ବୋଲି କେହି ପ୍ରମାଣିତ ଏପର୍ଯ୍ୟନ୍ତ କରିପାରିନାହାନ୍ତି। କିନ୍ତୁ ତଥାପି କହୁଥିଲେ ଯେ ଆମେ ଯାହାକୁ ଭୋଟ ଦେଲୁ ଆମେ ଜାଣିପାରିଲୁନୁ କାହାକୁ ଭୋଟ ଦେଲୁ।
ହୁଁ ହୁଁ
କିନ୍ତୁ ଗୋଟେ ସୁନ୍ଦର ବ୍ୟବସ୍ଥା ଥିଲା କି ଯେଉଁ ଭିଭିପାଟ୍ ଆମେ କହୁଛେ, ଯେଉଁଥିରେ କି ଗୋଟେ ସେଠି ମଧ୍ୟ ଡିସପ୍ଲେ କରିବ କାହା ଭୋଟ ବଟମ୍ ଟିପିବା ପରେ ଗୋଟେ ଡିସପ୍ଲେ କରିବ 7 ସେକେଣ୍ଡ ପାଇଁ, ଏବଂ ସେ 7 ସେକେଣ୍ଡ ଭିତରେ ଜଣେ ଜାଣିପାରିବ ଯେ ସେ କାହାକୁ ଭୋଟ ଦେଇଛି।
ଆଜ୍ଞା।
ଏବଂ ଇଏ ଆହୁରି ସୁବିଧା, କାହିଁକିନା ଏଥିରେ ନିରକ୍ଷର, ଯେଉଁମାନେ ନିରକ୍ଷର ମଧ୍ୟ ଅଛନ୍ତି ସେମାନେ ମଧ୍ୟ ତାଙ୍କ ଚିହ୍ନକୁ ମଧ୍ୟ ଦେଖିପାରିବେ। ଚିହ୍ନ ଦେଖିକିରି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ସେମାନେ ବଟନ୍ ଦବାଇବେ ଏବଂ ତାପରେ ଚିହ୍ନଟାକୁ ମଧ୍ୟ 7 ସେକେଣ୍ଡ ପାଇଁ ଦେଖିପାରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସିଏ ଗୋଟେ ସିଲ୍ ବକ୍ସକୁ ଚାଲିଯିବ।
ହୁଁ ହୁଁ
ଏବଂ ଏବେ ଯେଉଁ ଆହୁରି ଗୋଟେ କଥା ହେଇଛି, ଯେଉଁଥିପାଇଁ କି ପ୍ରଶ୍ନ ଉଠୁଥିଲା କାଳେ କ'ଣ କିଏ ପରିବର୍ତ୍ତନ କ'ଣ କରୁଛି କ'ଣ ହେଉଛି, ଏବଂ ଯେଉଁଥିପାଇଁ କି ଗୋଟେ ନିଷ୍ପତ୍ତି ହେଇଥିଲା, ନିର୍ବାଚନ କମିଶନ କହିଥିଲେ ଯେ ଆମେ ପ୍ରତ୍ୟେକ ବିଧାନସଭା ମଣ୍ଡଳୀର ଗୋଟିଏ ଲେଖାଏ ଯେଉଁ ଆମର ସ୍ଲିପ୍ ବାହାରୁଛି ତାକୁ ଆମେ ମାନେ ଗଣତି କରିବୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅନେକ ରାଜନୈତିକ ଦଳ ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ସେ କହିଥିଲେ ଯେ ନା, ଏଟାକୁ 50% ବଢ଼ାଯାଉ। ଏବଂ ବହୁ କଥା ଆଲୋଚନା କଲା ପରେ ଏବଂ ସମସ୍ତଙ୍କ କଥା ଶୁଣିବା ପରେ ମାନ୍ୟବର ଯେ ସୁପ୍ରିମକୋର୍ଟ ସେ ମଧ୍ୟ ଜଜମେଣ୍ଟ ଦେଲେ ଗୋଟେକୁ 5 ଗୁଣ ଅଧିକ ଏ ନିର୍ବାଚନରେ କରାଯାଉ ବୋଲି। ତେଣୁ ନିଶ୍ଚିତ ଭାବରେ ଆମେ ଆମର ପ୍ରକ୍ରିୟାର ଯେତିକି ଆମର ଗଣତାନ୍ତ୍ରିକ ବ୍ୟବସ୍ଥାର ଏବଂ ଆମର ମତଦାତାମାନଙ୍କର ଯେତେ ପରିପକ୍ୱତା ଦିନକୁ ଦିନ ବଢ଼ୁଛି, ଏବଂ ଏଇ ଯେଉଁ ଗୋଟେ ଗୋଟେ ପଦକ୍ଷେପ ମଧ୍ୟ ନିର୍ବାଚନ କମିଶନ ହେଉ ବା ଆମର ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ଯାହା ବି କିଛି ପଦକ୍ଷେପ ନିଆହେଉଛି ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଆର ସ୍ୱଚ୍ଛତା ମଧ୍ୟ ଧୀରେ ଧୀରେ ମଧ୍ୟ ଅଧିକରୁ ଅଧିକ।
ହୁଁ ତା।